ବର୍ଜ୍ୟ ବସ୍ତୁରେ କାରୁକାର୍ଯ୍ୟ, ଦୃଢ଼ ଇଚ୍ଛାଶକ୍ତି ଓ ଅଦମ୍ୟ ଚେଷ୍ଟା ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ବର୍ଜ୍ୟ ବସ୍ତୁରୁ ନିଜ ହାତର ଯାଦୁଗରୀରେ ଆଖି ଝଲସିଲା ଭଳି ଜିନିଷ ତିଆରି କରି ଦେଖାଇଛନ୍ତି ସୁଶାନ୍ତ। ଛଣକୁ କାଟି ପେପର ସହ ଅଠା ମାରି ଛଣକୁ ଛଣ ଯୋଡ଼ି ତିଆରି ହୋଇଛି ଆଖି ଦେଖିଲା ଭଳିଆ ସମ୍ବିଧାନର ମନ୍ଦିର, ଓଡ଼ିଶାର ବିଧାନସୌଧ। ଖାଲି ଏତିକି ନୁହେଁ, କାରିଗରୀପୂର୍ଣ୍ଣ 5 ମହଲା ବିଶିଷ୍ଟ ଘର, ପେନ୍ ଷ୍ଟାଣ୍ଡ, ସୋଫା ସେଟ୍ ଭଳିକି ଭଳି କାରୁକାର୍ଯ୍ୟପୂର୍ଣ୍ଣ ଅନେକ ଯାଦୁଗରୀ ସାମଗ୍ରୀ ତିଆରି କରୁଛନ୍ତି କଟକ ଜିଲ୍ଲା ମାହାଙ୍ଗା ଜୟପୁର ଅଞ୍ଚଳର ସୁଶାନ୍ତ ବେହେରା।
ତ ମୋର ମାନେ ପୁରା ଜନ୍ମ ତ ମୁଁ ପୁରା ଆର ମାନେ ଛୋଟବେଳୁ ଏଇଟା ତିଆରି କରୁଛି ଆଉ।
କାହିଁ ଏଥିରେ ଆଗ୍ରହ କେମିତି ଥିଲା? କୋଉଠି ପ୍ରଥମ ପ୍ରେରଣା କୋଉଠି ପାଇଲେ?
ପ୍ରେରଣା କୋଉଠି ନାହିଁ, ମାନେ ମୋତେ ଗୋଟା ଏମିତି ହଉ ହଉ ହେଇଗଲା ଆଉ କଣ।
ପ୍ରଥମ ଯେବେ ଷ୍ଟାର୍ଟ କରିଥିଲେ, କ'ଣ କୋଉଠୁ ଆରମ୍ଭ କରିଥିଲେ?
ଏମିତି ଯେଉଁ ନଡ଼ା କାଗଜ ପଡ଼େ, ମୋତେ ଭାରି ଲୋଭ ଲାଗେ, ଏଇ ଜିନିଷଟା ଫୋପାଡ଼ିବା କାହିଁକି, ଏତେ ତିଆରି କରିଦେବା, ଗୋଟେ ଜିନିଷ ହେଇଯିବ। ଯେକୌଣସି ମାନେ ବର୍ଜ୍ୟବସ୍ତୁରେ ମୁଁ ଏଟାକୁ ମାନେ ଯେକୌଣସି ତିଆରି କରେ ମୋତେ ଭଲ ଲାଗେ ଆଉ ଯେକୌଣସି ଜିନିଷ ମୁଁ ତ ଏମିତିକି ଲକ୍ଷେ ପ୍ରକାର ଆଇଟମ୍ ଜାଣିଛି।
ଛଣକୁ
ଆ ଦେହରେ ମାନେ ମୁଁ ନିଜେ ଗୁରୁ, ମୁଁ ନିଜେ ଇଞ୍ଜିନିୟର, ମୁଁ ନିଜେ ହେଲ୍ପର, ମୁଁ ନିଜେ ସବୁ।
କେବେଠୁ ଆରମ୍ଭ କଲେ କାମ?
ଏଇଟା ତ ହେଲେ ଆରମ୍ଭ କଲିଣି ଆସିକିରି ସେମାନେ ପ୍ରାୟ ଅଷ୍ଟମରେ ପଢ଼ୁଥିଲି। ଗୋଟେ ଅଭ୍ୟାସ, ଛୁଆଙ୍କୁ କରିକି ବାଣ୍ଟିବା ଗୋଟେ ମୋର ଅଭ୍ୟାସ।
ପ୍ରଥମ କ'ଣ କରିଥିଲେ?
ଘର ମୁଁ ଦେଇଥିଲି ଗୋଟେ ପ୍ରଥମ କରିକିରି ଆମର ଯେଉଁ ଇଏ ଭୁବନେଶ୍ୱରରେ, ସେ ନେଇଥିଲେ, ବାଲେଶ୍ୱର ନେଇଥିଲେ। ତାପରେ ବାଲିଯାତ୍ରା ଗୋଟେ ପଠେଇଥିଲି।
ଏଇଟାକୁ ନିଶା ନା ପେସା କ'ଣ କରିବାକୁ ଚାହୁଁଛନ୍ତି?
ମାନେ ଯଦି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମାନେ ଯଦି ଅଫର୍ ଆସନ୍ତା, ତାହେଲେ ପେସାରେ ଏଇଟାକୁ ଆମକୁ ଗ୍ରହଣ କରାଯାଉଛି।
ବର୍ତ୍ତମାନ ନିଶାରେ କରୁଛନ୍ତି?
ବର୍ତ୍ତମାନ ଗୋଟେ ନିଶା, ଗୋଟେ ମାନେ ଭଲ ଲାଗେ ଗୋଟେ ଜିନିଷଟା କରିବାକୁ। ଯେକୌଣସି ଗୋଟେ ଜିନିଷ ଦେଖିଲେ ମାନେ ଗୋଟେ ଘରଟା ହେଇଛି, ମୋତେ ଦେଖିବାକୁ ଭଲ ଲାଗେ, ଏଇଟା କେମିତି କରିଦେଲେ ଟିକେ ମାନେ ସୁନ୍ଦର ଲାଗନ୍ତା, ଲୋକ ଦେଖନ୍ତେ, ଭଲ ଲାଗନ୍ତା।
କ'ଣ କ'ଣ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କରିସାରିଲେଣି?
ଅବିକା ସୁଦ୍ଧା ତ ମାନେ ଯେଉଁ ବିଧାନସଭା ତ ଗୋଟିଏ ଜାଗାରେ କରିଛି ଚିଫ୍ ମିନିଷ୍ଟରକୁ ଦେବା ପାଇଁକା, ଏପର୍ଯ୍ୟନ୍ତ କିଛି ମାନେ ସୁବିଧା ସୁଯୋଗ ମିଳିନି। ଆଉ ଏଇ ଯେଉଁ ଇଏ 5 ତାଲା ବିଲ୍ଡିଂ ଗୋଟେ, ଦୋତଲା ବିଲ୍ଡିଂ ଗୋଟେ, ଆଉ ଦୋତଲା ବିଲ୍ଡିଂ ତିନିଟା କରିଛି। ଆଉ ଇଏ ଆମର ପେନସିଲ୍ ଷ୍ଟାଣ୍ଡ, ଏମିତି 15-16 ପ୍ରକାର ଆଇଟମ୍ କରିଛି। ମୁଁ ତ ଲକ୍ଷେ ପ୍ରକାର ଆଇଟମ୍ ବି ମାନେ ଯେଉଁଟା କହିବେ ସେଇଟା ବନେଇ ଦେଇପାରିବି ଦେଖିକିରି ଆଉ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛି ଗଭର୍ଣ୍ଣମେଣ୍ଟରେ ଯଦି ସୁବିଧା ସୁବିଧା ମିଳନ୍ତା।
ଇଏ ହେଉଛି ଛଣ ଆଉ ମଇଦା ଅଠାରେ ତିଆରି ପବିତ୍ର ସମ୍ବିଧାନର ମନ୍ଦିର, ଓଡ଼ିଶାର ବିଧାନସୌଧର ଅବିକଳ ନକଲ। ବିଧାନସୌଧକୁ ତନତନ କରି ବୁଝି ନିଖୁଣ ରୂପ ଦେଇ ଏବେ ସେ ସବୁ ପିଢ଼ିର ଆଦର୍ଶ ପାଲଟିଛନ୍ତି। ବିଧାନସୌଧର ଆଗରେ ଥିବା ଗଜପତି କୃଷ୍ଣଚନ୍ଦ୍ର, ମହାତ୍ମା ଗାନ୍ଧୀ, ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତି, ବିଧାନସୌଧର ମୁଖ୍ୟ ଫାଟକ, ପାହାଚ, ଝରକା, ସୁରକ୍ଷା କର୍ମଚାରୀ, ଅଶୋକ ସ୍ତମ୍ଭ ସହ ଲେଖାଥିବା ବିଧାନସୌଧ, 3 ମହଲା ବିଶିଷ୍ଟ ବିଧାନସୌଧର ଗୃହ ଆଉ ତା ଆଗରେ ଥିବା ପୁଟିକ, ପାର୍କ, ଓଡ଼ିଶା ସରକାରଙ୍କ ଲୋଗୋ, ବିଧାନସୌଧ ଆଗରେ ରାସ୍ତା, ରାସ୍ତାରେ କାର୍ ଏବଂ ଅଧିକାରୀ। ଛଣ ଅତି ନମନୀୟ ହୋଇଥିବା ବେଳେ ଏହାକୁ ବହୁତ ନିଷ୍ଠା ଏବଂ ଧୈର୍ଯ୍ୟର ସହ ତିଆରି କରିଥିବା ବିଧାନସୌଧର ଅବିକଳ ନକଲକୁ ତୁଳି ସାହାଯ୍ୟରେ ଟଚଉଡ୍ ମାରି ଶେଷ ସ୍ପର୍ଶ ଦେଇଛନ୍ତି କାରିଗର।
ଆସେମ୍ବଲିକି ବହୁତ ସୁନ୍ଦର ଭାବରେ ସେ କରିଛନ୍ତି, ବହୁତ ଭଲ ଲାଗୁଛି ଦେଖିବାକୁ। ନଡ଼ା ସାହାଯ୍ୟରେ କରିବା ତ ବହୁତ କଷ୍ଟ, ତଥାପି ସେ ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିପାରିଛନ୍ତି। ଯଦି ପ୍ରଶାସନ ତରଫରୁ ତାଙ୍କୁ କିଛି ସୁବିଧା ସୁଯୋଗ ମିଳନ୍ତା, ଅପରଚ୍ୟୁନିଟି ମିଳିଲେ ସେ ବହୁତ ଆଗକୁ ଯାଆନ୍ତେ ବୋଲି ଆମର ଆଶା ସମସ୍ତଙ୍କର।
କେମିତି ଲାଗୁଛି ଆପଣ ପଡ଼ିଶା ହିସାବରେ?
ବହୁତ ଭଲ ଲାଗୁଛି ଆଜ୍ଞା। ଏଭଳି ନଡ଼ା ସାହାଯ୍ୟରେ କରିବାଟା ବହୁତ କଷ୍ଟ, ଏତେ ପରିଶ୍ରମ କରି ସେ କରିପାରିଛନ୍ତି, ବହୁତ ଭଲ ଲାଗୁଛି ଦେଖିଲେ। ତାଙ୍କ ପରିଶ୍ରମକୁ ସାଧୁବାଦ ଦେବାକୁ ପଡ଼ିବ ଭଲ।
ମନରେ ଆଶା ଅନେକ ବହୁତ କିଛି କରିବାର ଲକ୍ଷ୍ୟ ରଖିଛନ୍ତି ସୁଶାନ୍ତ। ହେଲେ ଏଠି ଅର୍ଥ ସାଜିଛି ବାଧକ। ସେ ତିଆରି କରିଛନ୍ତି ଅନେକ ଆଖି ଝଲସିଲା ଭଳି ଜିନିଷ ଆଉ ବେଶ ସାଉଁଟୁଛନ୍ତି ପ୍ରଶଂସା। ଏବେ ମନରେ ଦମ୍ଭ ବାନ୍ଧିଛନ୍ତି, ଯଦି ସରକାରୀ ସହାୟତା ମିଳେ ଆଗାମୀ ଦିନରେ ଭାରତର ସବୁ ପ୍ରତିଷ୍ଠିତ ବିଭିନ୍ନ କାର୍ଯ୍ୟାଳୟ ଏବଂ କାରୁକାର୍ଯ୍ୟ ଭରା ମନ୍ଦିରର ଅବିକଳ ନକଲ ନିର୍ମାଣ କରି ସଂଗ୍ରହାଳୟକୁ ଦେବା ପାଇଁ। ଏବେ ନିର୍ମାଣ କରିଥିବା ବିଧାନସୌଧକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେବା ପାଇଁ ମନସ୍ଥ କରିଛନ୍ତି ସୁଶାନ୍ତ।
ଏବେ ଅପେକ୍ଷା ସରକାରୀ ସହାୟତାକୁ।
ସେ ରଖିଛି ଚିଫ୍ ମିନିଷ୍ଟରକୁ ଗିଫ୍ଟ କରିବା ପାଇଁ। ଏଇଟା ସରକାରଙ୍କ ତରଫରୁ କିଛି ଯଦି ଅନୁଦାନ ମିଳେ ତାକୁ, ତାହେଲେ ସେ ଆଗକୁ ଇମ୍ପ୍ରୁଭ୍ କରିବ ବୋଲି। ସେ ଯେଉଁ ଜିନିଷ ଅଳିଆ ଆବର୍ଜନାରେ ତିଆରି କରିଛି, ତିଆରି କରିବା ଦେଖିବାକୁ ଆମକୁ ଭଲ ଲାଗୁଛି। ଆଉ ଯଦି ଏମିତି ସରକାରଙ୍କର କିଛି ଅନୁଦାନ ମିଳେ, ତାହେଲେ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବ, ଏ ଜିନିଷଟା ଚାରିଆଡ଼େ ବିଖ୍ୟାତ ହେବ।
ଦେଖିବାକୁ ବାକି ରହିଲା କେବେ ମିଳୁଛି ସୁଶାନ୍ତଙ୍କୁ ଆଗକୁ ବଢ଼ିବାକୁ ସରକାରଙ୍କ ସହାୟତା। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।